ସାଧାରଣତଃ ତିନି ପ୍ରକାର ସତ୍ସଙ୍ଗ ରହିଛି। କେତେ ପ୍ରକାର? ତିନି ପ୍ରକାର। ଗୋଟେ ସତ୍ସଙ୍ଗ ହେଲା ଦର୍ଶନ ସତ୍ସଙ୍ଗ। ଦର୍ଶନ ମାନେ ଦେଖିବା। ସାଧୁ ମହାତ୍ମା ବ୍ୟକ୍ତିମାନଙ୍କୁ ଯଦି ଆପଣମାନେ ଦର୍ଶନ କରିଦେବେ, ତାହେଲେ ଦର୍ଶନ ସତ୍ସଙ୍ଗ ହେଇଗଲା। କିଭଳି ନା, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଅଖିଳ ବ୍ରହ୍ମାଣ୍ଡର ସ୍ୱାମୀ ରଘୁବୀର ରାମଚନ୍ଦ୍ର ଥରେ ଉପବନରେ ଉପନିବେଶ କରିଥିବା ସମୟରେ ସନକାଦିକ ମୁନିପୁଙ୍ଗମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଭଗବାନ ରାମ ମୁନିମାନଙ୍କୁ ଦର୍ଶନ କରି କହୁଛନ୍ତି, ମୋ ଜୀବନ ଆଜି ଧନ୍ୟ ହେଇଗଲା, ମୋ ଶରୀରରେ ଯେତେ ପାପ ତାପ କଳମସ ଅଛି ସବୁକିଛି ଧୌତ ହେଇଗଲା। ନୟନ ହିଁ ସନ୍ଥ ଦର୍ଶନ ହିଁ ଦେଖା, ଲୋଚନ ମୋର ପଙ୍ଖ କର ଲେଖା। ଯେଉଁ ବ୍ୟକ୍ତିମାନଙ୍କର ଚକ୍ଷୁ କେବେ ହେଲେ ସନ୍ଥ ଦର୍ଶନ କରିନାହିଁ, ସେ ବ୍ୟକ୍ତିମାନଙ୍କର ଚକ୍ଷୁ କିଭଳି ନା ମୟୂର ପଙ୍ଖ ସଦୃଶ ଅଟେ। ଏ ଗଲା ଦର୍ଶନ ସତ୍ସଙ୍ଗ। 2 ନମ୍ବରରେ ଆସିଲା ସ୍ପର୍ଶ ସତ୍ସଙ୍ଗ। ସ୍ପର୍ଶ ମାନେ ଛୁଇଁବା। ସାଧୁ ମହାତ୍ମା ବ୍ୟକ୍ତିମାନଙ୍କୁ ବା ଭଗବତ ପାରାୟଣ ବ୍ୟକ୍ତିମାନଙ୍କୁ ଯଦି ଆପଣମାନେ ସ୍ପର୍ଶ କରିଦେବେ, ତାହେଲେ ଦିବ୍ୟ ତରଙ୍ଗରେ ତରଙ୍ଗାୟିତ ହେଇଯିବେ। ଉଦାହରଣ ସ୍ୱରୂପ, ଯେଉଁ ଲଙ୍କିନୀ ହନୁମାନଙ୍କୁ ଚୋରଖଣ୍ଟ କହିକି ବାଟ ଛାଡ଼ୁନଥିଲା, ଗୋଟିଏ ଜାବୁଡ଼ାରେ ତାର ଜ୍ଞାନ ଉଦୟ ହେଇଗଲା। ତେଣୁ ସନ୍ଥମାନେ ପ୍ରସନ୍ନ ମନରେ ହୁଅନ୍ତୁ ବା ଅପ୍ରସନ୍ନ ମନରେ ହୁଅନ୍ତୁ, ଯାହାକୁ ଥରେ ସ୍ପର୍ଶ କରିଦିଅନ୍ତି ସେ ଦିବ୍ୟ ତରଙ୍ଗରେ ତରଙ୍ଗାୟିତ ହେଇଯାଏ। ଉଦାହରଣ ସ୍ୱରୂପ, ଷଠ ସୁଧର ହିଁ ସତ ସଙ୍ଗତି ପାଇ, ପାରସ ପରସ କୁଧାତ ସୁହାଇ। ଆପଣମାନେ ଦେଖିଛନ୍ତି ଅକଳଙ୍କି ଲୁହା। ଯଦି ଗୋଟେ ଅକଳଙ୍କି ଲୁହା ଦେହରେ ଆପଣମାନେ ସ୍ପର୍ଶମଣିକି ଆଣି ସଂଯୋଗ କରିଦେବେ, ସ୍ପର୍ଶମଣିର ସଂଯୋଗରେ ସେ କ'ଣ ହେବ ନା ସୁବର୍ଣ୍ଣରେ ପରିଣତ ହେଇଯିବ। ଯଦି ଗୋଟେ ଅକଳଙ୍କି ଲୁହା ସ୍ପର୍ଶମଣିର ସଂଯୋଗରେ ସୁବର୍ଣ୍ଣରେ ପରିଣତ ହେଇଯାଉଛି, ସେହିପରି ଷଠ ବ୍ୟକ୍ତିମାନେ, ମୂର୍ଖ ବ୍ୟକ୍ତିମାନେ, ଅଜ୍ଞ ବ୍ୟକ୍ତିମାନେ ଯେତେବେଳେ ସାଧୁମାନଙ୍କ ସଂସ୍ପର୍ଶରେ ଆସନ୍ତି, ସେମାନେ ପଣ୍ଡିତ ବା ଜ୍ଞାନୀରେ ପରିଣତ ହେଇଯାଆନ୍ତି। ଏ ଗଲା ସ୍ପର୍ଶ ସତ୍ସଙ୍ଗ। ଆଉ ଗୋଟେ ହେଲା ସମାଗମାଦିକ ସତ୍ସଙ୍ଗ, ଯେଉଁ ସତ୍ସଙ୍ଗଟା କି ଆମେମାନେ କରୁଛେ, ଯେଉଁଠି ବହୁତ ଲୋକ ଏକତ୍ରିତ ହେଇ ପ୍ରଭୁଙ୍କର ନାମ ଭଜନ ବା ସତ୍ସଙ୍ଗ ଚାଲେ, ତାକୁ କୁହାଯାଏ ସମାଗମାଦିକ ସତ୍ସଙ୍ଗ। ତେଣୁ ସତ୍ସଙ୍ଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଶଙ୍କର ଭଗବାନ ଆଜି ପାର୍ବତୀ ମାଙ୍କୁ କହିଲେ, କ'ଣ କହିଲେ? କହିଲେ, ଗିରିଜା ସନ୍ତ ସମାଗମ ସମ ନ ଲାଭ କଛୁଆନ, ବିନୁ ହରି କୃପା ନ ହୋଇସ ଗାୱଇ ବେଦ ପୁରାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖନ୍ତୁ ସତ୍ସଙ୍ଗର ମୂଲ୍ୟ କେତେ। ଶଙ୍କର ଭଗବାନ ପାର୍ବତୀ ମାଙ୍କୁ କହୁଛନ୍ତି, ଗିରିଜା ସନ୍ତ ସମାଗମ ସମ ନ ଲାଭ କଛୁଆନ, ବିନୁ ହରି କୃପା ନ ହିସ ଗାଓଇ ବେଦ ପୁରାଣ। ବିନା ପ୍ରଭୁଙ୍କର କୃପା ନହେଲେ ଜୀବ ସତ୍ସଙ୍ଗ ଲାଭ କରିପାରେ ନାହିଁ। ଆଉ ସତ୍ସଙ୍ଗ ହେଉଛି ଏଭଳି ଜିନିଷ, ଆସିବ ଉତ୍ତରକାଣ୍ଡରେ କାକଭୂଷୁଣ୍ଡି ଏବଂ ଗରୁଡ଼ଜୀ ସମ୍ବାଦରେ। ଗରୁଡ଼ଜୀ କାକଭୂଷୁଣ୍ଡିକୁ 7ଟି ପ୍ରଶ୍ନ ପଚାରିଥିଲେ। ପ୍ରଥମ ପ୍ରଶ୍ନଟି ଥିଲା, ମନୁଷ୍ୟ ଜୀବନର ଲାଭ କ'ଣ? କାକଭୂଷୁଣ୍ଡି ବୁଝେଇ ଦେଇଥିଲେ ଯେ ସତସଙ୍ଗ। ମନୁଷ୍ୟ ଜୀବନର ବଡ଼ ଲାଭ ହେଲା ସତସଙ୍ଗ। ସତ୍ସଙ୍ଗ ତାରେ କୁସଙ୍ଗ ବୁରେ। ତେଣୁ ଯେତେବେଳେ ଭଗବାନ ରାମ 14 ବର୍ଷ ଅବଧି ପରେ ରାଜପଦରେ ପ୍ରଭୁ ଅଭିଷେକ ହେଇଛନ୍ତି, ସମସ୍ତେ ଯାଇଛନ୍ତି ଦର୍ଶନ କରିବା ପାଇଁ। ଶଙ୍କର ଭଗବାନ ମଧ୍ୟ ଯାଇଥିଲେ। ଶଙ୍କର ଭଗବାନଙ୍କୁ ଭଗବାନ ରାମ ଯେତେବେଳେ ଦେଖିଦେଲେ, ଭାରି ପ୍ରସନ୍ନ ହେଲେ, ଖୁସି ହେଇଗଲେ, ଆନନ୍ଦିତ ହେଇଗଲେ। କହିଲେ, ହେ ଶଙ୍କର, ତୁମେ ତ ଜୀବନରେ ମୋର ଯେତେ ଉପକାର କରିଛ, ମୁଁ ତୁମର ଋଣ ଜନ୍ମେ ଜନ୍ମେ ଶୁଝିପାରିବି ନାହିଁ। ଯେହେତୁ ମୁଁ ଆଜି ରାଜପଦରେ ଅଭିଷେକ ହେଇଛି, ମୁଁ ପ୍ରସନ୍ନ ଅଛି, କ'ଣ ବର ମାଗୁଛ ମାଗ। ଦିବ୍ୟାତ୍ମା ଆମେ ହେଇଥିଲେ କ'ଣ ଟଙ୍କା ପଇସା କେତେ କ'ଣ ବର ମାଗିଥାନ୍ତେ ନା ଆଉ। ତେଣୁ ଶଙ୍କର ଭଗବାନ ବର ମାଗିଲେ। କ'ଣ ବର ମାଗିଲେ? କହିଲେ, ବାର ବାର ବର ମାଗଉ।
ହରସି ଦେଉ ଶ୍ରୀରଙ୍ଗ ପଦ ସରୋଜ ଅନପାୟନି ଭଗତି ସତ ସତସଙ୍ଗ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोले हर हर महादेव की पार्वती महारानी की ବୋଲ ଆନନ୍ଦେ କବା।
जय। जय। ହରି ବୋଲ।
ତେଣୁ ଶଙ୍କର ଭଗବାନ ବର ମାଗିଲେ, ପ୍ରଭୁ, ଆପଣ ଯଦି ମୋ ଉପରେ କୃପା କରିଛନ୍ତି, ତାହେଲେ ମୋତେ ସର୍ବଦା ସତସଙ୍ଗ ମିଳୁଥାଉ। ଶଙ୍କର ଭଗବାନ ଏଇ ବର ମାଗିଲେ। ଜୀବର ସତ୍ସଙ୍ଗ ଲାଭ କଲେ ଜୀବର ଲାଭ କ'ଣ ହୁଏ? ଯଦି ଜୀବ କ୍ଷଣ ମୁହୂର୍ତ୍ତେ ସତ୍ସଙ୍ଗ ଲାଭ କରେ, ଯାହାକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିଲେ, ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାତସ୍ୟ ଧ୍ରୁବ ମୃତ୍ୟୁ। ମନୁଷ୍ୟ ଜନ୍ମ ହେଉଛି, ମରୁଛି, ମରୁଛି, ଜନ୍ମ ହେଉଛି। ଏଇ ଯେଉଁ 84 ଯୋନିରେ ମାଛ ଭାଜିଲା ଭଳିଆ ସର୍ବଦା ଭାଜି ହେଉଛି, ଆଦେହରୁ ଉଦ୍ଧାର ହେବାକୁ ହେଲେ ତାକୁ କ'ଣ କରିବା ପାଇଁ ପଡ଼ିବ? ଏକମାତ୍ର ଉପାୟ ହେଉଛି କ୍ଷଣମିୟ ସଜ୍ଜନ ସଙ୍ଗତିରେ କା ଭବତି ଭବାର୍ଣ୍ଣବ ତରଣୀ ନୌକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କ୍ଷଣମିୟ ସଜ୍ଜନ ସଙ୍ଗତିରେ କା ଭବତି ଭବାର୍ଣ୍ଣବ ତରଣୀ ନୌକା। କ୍ଷଣେ ମୁହୂର୍ତ୍ତେ ଯଦି ଜୀବ ସତ୍ସଙ୍ଗ ଲାଭ କରେ, ତାହେଲେ ମନୁଷ୍ୟ ଜନ୍ମ ତାର ଧନ୍ୟ ହୋଇଯାଏ। ଏ ଦେହ ନୁହଁ ବିଳାସ ଭୂଇଁ, ଏ ଦେହ ତ ହରି ଭଜନ ପାଇଁ। ତେଣୁ ଏ ମନୁଷ୍ୟ ଜନ୍ମଟା ଯେଉଁ ଆମେମାନେ ଲାଭ କରିଛେ, ଭଗବାନ କୃପା କରି କହିଛନ୍ତି, ରେ ଜୀବ, ତତେ ମୁଁ ସଂସାରକୁ ପଠେଇଛି, ଟିକେ ମୋର ନାମକୁ ତୁ ସର୍ବଦା ଭଜନ କରିବୁ। ଯାହା ହେଉ, ଇଏ ବହୁତ ସତ୍ସଙ୍ଗର ମୂଲ୍ୟ ରହିଲା। ସତ୍ସଙ୍ଗ ଲାଭ କଲେ ଜୀବର କ'ଣ ଲାଭ ହୁଏ? କହିଲେ ନିସଙ୍ଗତ୍ୱେ ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱଂ, ନିସଙ୍ଗତ୍ୱେ ନିର୍ମୋହତ୍ୱଂ, ନିର୍ମୋହତ୍ୱେ ନିଶ୍ଚଳତ୍ୱଂ, ନିଶ୍ଚଳତ୍ୱେ ଜୀବନ ମୁକ୍ତି। ମା ମାନେ ଭଲ ଭାବରେ ଶ୍ରବଣ କରନ୍ତୁ। ସୁଧା ମା, ନିଦ ଲାଗୁଛି ନାଇଁ? ସତ୍ସଙ୍ଗରେ ବସିଛନ୍ତି, କ'ଣ ଏମିତି ହେଉଛି? ସତ୍ସଙ୍ଗତେ ନିସଙ୍ଗତ୍ୱଂ। ଜୀବ ସତ୍ସଙ୍ଗ ଲାଭ କଲେ ତାର ନିସଙ୍ଗତ୍ୱ ଆସିବ, ଏକୁଟିଆ ରହିବା ପାଇଁ ଭଲ ପାଇବ। ଆଉ ରାତି ପାଇଲେ ପର ଚୁଗୁଲି ଆଉ ତାସ ପଶା ଗଞ୍ଜେଇ ମାଡ଼ ଏଗୁଡ଼ାକ ଭଲ ଲାଗିବ ନାହିଁ। ଏଗୁଡ଼ା ତ ଛାଡ଼ିଗଲେ ଗଲା। ନିସଙ୍ଗତ୍ୱେ ନିର୍ମୋହତ୍ୱଂ, ତାର ମୋହ ତୁଟିଯିବ। ମୋହ କହିଲେ କ'ଣ? ମୋ ପୁଅ, ମୋ ଝିଅ, ମୋ ଘର, ମୋ ଟଙ୍କା, ମୋ ଗାଡ଼ି, ଏଇ ଯେଉଁ ମୋହ। କହିଲେ ମୋହିତ ମୋହ ଜାଲେନ ପୁତ୍ର ଦ୍ୱାରା ଗୃହାଦେଶୁ ତୃଷ୍ଣୟା ପୀଡ଼ମାପ୍ନୋସି ତ୍ରାହି ମାଂ ମଧୁସୂଦନ। ହେ କେଶବ ହେ ମାଧବ ମଧୁସୂଦନ ନାରାୟଣ।
ହେ କେଶବ ମଧୁସୂଦନ, ହେ କେଶବ ନାରାୟଣ।
ହେ କେଶବ ହେ ମାଧବ ମଧୁସୂଦନ ନାରାୟଣ।
ହେ କେଶବ ମାଧବ ମଧୁସୂଦନ ନାରାୟଣ।
ଜୟ
କେଶବ ହେ ମାଧବ ମଧୁସୂଦନ ନାରାୟଣ।
ତେଣୁ ଭଗବାନଙ୍କ ନାମ ଭଜନ କଲେ ନିସଙ୍ଗତ୍ୱେ ନିର୍ମୋହତ୍ୱ, ତାର ମୋହ ଚାଲିଯିବ।
ନିର୍ମୋହତ୍ତେ ନିଶ୍ଚଳତ୍ୱଂ, ଯେତେବେଳେ ମୋହ ଜୀବ ହୃଦୟରୁ ଚାଲିଯିବ, ମୋହଟା କେମିତି ଯିବ? ସନ୍ଥ ତୁଳସୀ କଲମ କରୁଛନ୍ତି, କହିଲେ ବିନୁ ସତ ସଙ୍ଗ ନ ହରି କଥା, ତେହି ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମ ପଦ, ହୋଇ ନ ଦୃଢ଼ ଅନୁରାଗ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖନ୍ତୁ ସନ୍ଥ ତୁଳସୀ କେତେ ସୁନ୍ଦର ଭାବରେ କଲମ କରୁଛନ୍ତି, ବିନୁ ସତସଙ୍ଗ ନ ହରି କୃପା। ଜୀବ ସତ୍ସଙ୍ଗରେ ବସିଲେ ପ୍ରଭୁଙ୍କର କୃପା ମିଳେ, ଆଉ କୃପା ମିଳିଲେ ବିନୁ ସତସଙ୍ଗ ନ ହରି କଥା, ତେହି ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମ ପଦ, ହୋଇ ନ ଦୃଢ଼ ଅନୁରାଗ। ଜୀବ ହୃଦୟରୁ ଯେତେବେଳେ ମୋହଭାବ ଚାଲିଯିବ, ସେତେବେଳେ ତାର ମନ ଭଗବାନଙ୍କର ପଦାରବିନ୍ଦକୁ ଚାଲିଯିବ। ତେଣୁ ଶଙ୍କରାଚାର୍ଯ୍ୟ ସେଥିପାଇଁ କହୁଛନ୍ତି, ରେ ଜୀବ, ସର୍ବଦା ତୁ ସତ୍ସଙ୍ଗ ଲାଭ କର। ଗୋଟେ ଛୋଟିଆ ଉଦାହରଣଟି ଉପସ୍ଥାପନ କରିବି, କଥା ପ୍ରତି ଧ୍ୟାନ ଦେଉଥିବେ। ଥରେ ଦେବର୍ଷି ନାରଦ ଏବଂ ଭଗବାନ ନାରାୟଣ ଦୁଇ ଜଣ ଯାକ ବନ ପର୍ଯ୍ୟଟନ କରିବା ପାଇଁ ବାହାରିଲେ। ଯିବା ସମୟରେ ନାରଦ ମହର୍ଷି ଦେଖିଲେ ଗୋଟିଏ ବୃକ୍ଷର କୋରଡ଼ ଭିତରେ ହଳାହଳ ବିଷଧର ସର୍ପଟିଏ ବାସ କରିଛି। ମହର୍ଷି ଯେତେବେଳେ ସର୍ପଟିକୁ ଚାହିଁଦେଲେ, ସର୍ପଟି ମରିଗଲା। ମହର୍ଷି ମନ ଦୁଃଖ କଲେ, କହିଲେ ପ୍ରଭୁ, ସର୍ପଟାକୁ ଚାହୁଁ ଚାହୁଁ ସେ ମରିଗଲା। ଭଗବାନ ନାରାୟଣ କହିଲେ, ସିଏ ତ ମଲା ମଲା, ତା କର୍ମଫଳ ଭୋଗିଲା, ଆମର କ'ଣ କଲା, ଆଉ ଟିକେ ଆଗକୁ ଚାଲୁନ। ଆଉ ଟିକେ ଆଗକୁ ଗଲାବେଳକୁ ଦେଖିଲେ ଗୋଟିଏ ବୃକ୍ଷ ଡାଳରେ ପକ୍ଷୀଟିଏ ବସି ସୁନ୍ଦର ସୁଶ୍ରାବ ସ୍ୱରରେ କୁହୁ କୁହୁ କରି ଗୀତ ଗାଉଛି। ମହର୍ଷି ଯେତେବେଳେ ପକ୍ଷୀଟିକୁ ଚାହିଁଦେଲେ, ପକ୍ଷୀଟି ମଧ୍ୟ ମରିଗଲା। ମହର୍ଷି ମନ ଦୁଃଖ କଲେ। ପ୍ରଭୁ କହିଲେ, ସେ ତ ମଲା ମଲା, ତା କର୍ମଫଳ ଭୋଗିଲା, ଆମର କ'ଣ ଗଲା, ତମେ ଆଉ ଟିକେ ଆଗକୁ ଚାଲୁନ। ଆଉ ଟିକେ ଆଗକୁ ଗଲାବେଳକୁ ଦେଖିଲେ ଗୋଟେ ପଶୁଟିଏ ଛିଡ଼ା ହେଇଛି। ପଶୁଟିକୁ ଚାହୁଁ ଚାହୁଁ ମଧ୍ୟ ସେ ମରିଗଲା। ମହର୍ଷି ମନ ଦୁଃଖ କଲେ, କହିଲେ ପ୍ରଭୁ, ସେ ପଶୁଟିକୁ ଚାହୁଁ ଚାହୁଁ ସିଏ ମଧ୍ୟ ମରିଗଲା। ନା, ସେ ତ ମଲା ମଲା, ତା କର୍ମଫଳ ଭୋଗିଲା, ଆମର କ'ଣ ଗଲା, ଆଉ ଟିକେ ଆଗକୁ ଚାଲୁନ। ଆଉ ଟିକେ ଆଗକୁ ଗଲାବେଳକୁ ଦେଖିଲେ ଗୋଟିଏ ଜାଗାରେ ବହୁତ ଜନ ସମାଗମ ହୋଇଛି। ପଚାରିକି ବୁଝିଲେ ସେ ଯେ ସେଠି ଏତେ ଲୋକ କାହିଁକି ରୁଣ୍ଡୀଭୂତ ହୋଇଛନ୍ତି। ଯଦି ପଚରାଯାଏ ଆମର ଏତେ ଲୋକ କାହିଁ ନା, ଜୟଦେବ ବିହାରରେ ଆମର ପ୍ରଭୁର କଥା ବା ସତ୍ସଙ୍ଗ ଚାଲିଛି। ତେଣୁ ବୁଝିଲେ ଯେ ସେ ରାଜ୍ୟରେ ଜଣେ ରାଜା ଭାରି ଧାର୍ମିକ, ନ୍ୟାୟବାନ ଏବଂ ଗୁଣବାନ ରାଜା ଥିଲେ। ବହୁଦିନ ଧରି ସେ ଅପୁତ୍ରିକ ଥିଲେ, ତାଙ୍କର କୌଣସି ପୁତ୍ର ସନ୍ତାନ ସମ୍ଭବ ହେଉ ନଥିଲା। ବହୁଦିନ ପରେ ରାଜାଙ୍କର ଯେହେତୁ ଗୋଟେ ପୁତ୍ର ସନ୍ତାନ ସମ୍ଭବ ହୋଇଛି, ରାଜା ଆଜି ଆନନ୍ଦ ମନରେ, ପ୍ରଫୁଲ୍ଲ ମନରେ, ପ୍ରସନ୍ନ ମନରେ ଯାହାକୁ ଯାହା ପାଉଛନ୍ତି ଦାନ କରୁଛନ୍ତି। ଅନ୍ନ ଦାନ, ବସ୍ତ୍ର ଦାନ, ସୁବର୍ଣ୍ଣ ଦାନ, ସବୁକିଛି ଦାନ କରୁଛନ୍ତି। ସେଥିପାଇଁ ବହୁତ ଜନ ସମାଗମ ହୋଇଛି। ଭଗବାନ ନାରାୟଣ ମହର୍ଷିଙ୍କୁ କହିଲେ, ତମେ ଟିକେ ସେ ସ୍ଥାନକୁ ଯାଉନ। ମହର୍ଷି ଦ୍ୱୟ ହସ୍ତକୁ ଯୋଡ଼ିଦେଲେ, କହିଲେ ପ୍ରଭୁ ମୋତେ କ୍ଷମା କରନ୍ତୁ, ମୁଁ ଯାହାକୁ ଚାହୁଁଛି ସେ ମରିଯାଉଛି। ଯଦି ସେ ଶିଶୁ ସନ୍ତାନଟିର କିଛି ଅସୁବିଧା ହେବ ନା, ତାହେଲେ କ'ଣ ହେବ? ଢେଲା ମାଡ଼ ଖାଇବା ଛଡ଼ା ଆଉ କିଛି ବାଟ ନାହିଁ। ପ୍ରଭୁ ହସିଲେ, କହିଲେ ତମେ ଯାଅ, ଯାହା ହେବ ମୁଁ ବୁଝିବି। ନାରଦ ମହର୍ଷି ସେ ସ୍ଥାନରେ ଯେତେବେଳେ ପହଞ୍ଚିଗଲେ, ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଦୁଗ୍ଧପୋଷ୍ୟ ଶିଶୁଟା ହଠାତ୍ ଉଠିକରି ଆସି ନାରଦ ମହର୍ଷିଙ୍କର ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ ହେଇ ପଡ଼ିଗଲା। ମହର୍ଷି ଅବାକ ହେଇକି ଆଶ୍ଚର୍ଯ୍ୟ ହେଇକି ଚାହିଁଛନ୍ତି। ବଡ଼ ପାଟିରେ ଡାକ ପକେଇଲେ, ପ୍ରଭୁ କି ଅଦ୍ଭୁତ ଘଟଣା, କି ଆଶ୍ଚର୍ଯ୍ୟ ଘଟଣା, ଆପଣ ଦେଖିବେ ଆସନ୍ତୁ। ଏ ଦୁଗ୍ଧପୋଷ୍ୟ ଶିଶୁଟା ଜନ୍ମ ହେଉ ହେଉ ଆସି କିଭଳି ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ସେତିକି ନୁହେଁ, ଶିଶୁ ସନ୍ତାନଟି କହିଲା, ଆପଣ ହେଉଛନ୍ତି ସେଇ ଦେବର୍ଷି ନାରଦ ତ? ଆପଣ ହେଉଛନ୍ତି ସେଇ ପ୍ରଭୁ ନାରାୟଣ ତ? ମୁଁ ଅତୀତ ଜନ୍ମରେ ବହୁତ କିଛି ପାପ କର୍ମ କରିଥିଲି, ସେଥିପାଇଁ ମୋତେ ପ୍ରଥମେ ସର୍ପ ଯୋନିରେ ଜନ୍ମଗ୍ରହଣ କରିବା ପାଇଁ ପଡ଼ିଲା। ସର୍ପ ଯୋନିଟା ମୋର ବିନଷ୍ଟ ହୋଇଗଲା। ସର୍ପ ଯୋନିରୁ ମୁଁ ଆସିଲି ପକ୍ଷୀ ଯୋନିକୁ। ପକ୍ଷୀ ଯୋନିରେ ମଧ୍ୟ ମୁଁ ଆପଣଙ୍କର ଦର୍ଶନ ଲାଭ କରିଥିଲି। ପକ୍ଷୀ ଯୋନିଟା ମୋର ବିନଷ୍ଟ ହୋଇଗଲା। ପକ୍ଷୀ ଯୋନିରୁ ଆସିଲି ମୁଁ ପଶୁ ଯୋନିକୁ।
ପଶୁ ଯୋନିରେ ମଧ୍ୟ ମୁଁ ଆପଣଙ୍କର ଦର୍ଶନ ଲାଭ କରିଥିଲି। ପଶୁ ଯୋନିଟା ମୋର ବିନଷ୍ଟ ହୋଇଗଲା। ପଶୁ ଯୋନିରୁ ମୁଁ ଏବେ ସୁନ୍ଦର ରାଜପୁତ୍ର ରୂପରେ ଜନ୍ମଗ୍ରହଣ କରିଛି। ଆଉ ଏ ମନୁଷ୍ୟ ଜନ୍ମଟାକୁ ମୁଁ ବ୍ୟର୍ଥ ହେବାକୁ ଦେବି ନାହିଁ। ସେଥିପାଇଁ କରମଳା ମଠର ମହନ୍ତ ଅଭିନ ସୁନ୍ଦର ରାଜହଂସ ପରମହଂସ ସୁନ୍ଦର ଭାବରେ କଲମ କରୁଛନ୍ତି। କହିଲେ, ଲୋ କୋଇଲି, ସାଧୁ ସଙ୍ଗ ମୁକ୍ତିର କାରଣ ଲୋ।
କୋଇଲି, ସାଧୁ ସଙ୍ଗ ମୁକ୍ତିର କାରଣ। ଲୋ କୋଇଲି, ସାଧୁ ସଙ୍ଗ ମୁକ୍ତିର କାରଣ।
ସହଜ ସୂତ୍ରେ ମିଳନ୍ତି ସତ୍ୟ ନାରାୟଣ ଲୋ।
କୋଇଲି, ସାଧୁ ସଙ୍ଗ ମୁକ୍ତିର କାରଣ। ଲୋ କୋଇଲି, ସାଧୁ ସଙ୍ଗ ମୁକ୍ତିର କାରଣ।
କହିଲେ, ଆରେ ମନ ଆ, ତୁ ସତ ସଙ୍ଗ କୁଆ।
ଆରେ ମନ, ତୁ ସତ ସଙ୍ଗ କୁଆ। ଆରେ ମନ, ତୁ ସତ ସଙ୍ଗ କୁଆ।
ସତ ସଙ୍ଗରେ, ସତ ସଙ୍ଗରେ ସଦଗୁରୁଙ୍କୁ ଥରେ ତୁ ଦେଖି ଯା।
ଆରେ ମନ, ତୁ ସତ ସଙ୍ଗ କୁଆ। ଆରେ ମନ, ତୁ ସତ ସଙ୍ଗ କୁଆ।
ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ।
ଜୟ।
ଦିବ୍ୟାତ୍ମନ, ଆଜି ଲଙ୍କିନୀ ସତ୍ସଙ୍ଗର ମହାତ୍ମ୍ୟ କେତେ ବର୍ଣ୍ଣନା କରିଦେଇଯାଇଛନ୍ତି। ଆମେ ସୁନ୍ଦର ଭାବରେ ସତ୍ସଙ୍ଗର ମୂଲ୍ୟକୁ ବୁଝିଲେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।